ପଢିବା ପରିମିତିର ପରିସୀମା ପାଠ ହେଲା। ପରିସୀମା କଣ ନା, ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ଦେଖିପାରୁଛ? ଏଇଟା କଣ? ଏଇଟା ଗୋଟେ ଚତୁର୍ଭୁଜ। ଏଇଟା କଣ?
ଚତୁର୍ଭୁଜ।
ଚତୁର୍ଭୁଜ ମାନେ ଯାହାର ଚାରୋଟି ଭୁଜ ଥିବ। ଆମେ ମାନେ ସବୁ କଣ ଦ୍ୱିଭୁଜ ନା? ଆମର ଦୁଇଟା ଭୁଜ ଅଛି। ଭୁଜର ଅର୍ଥ କଣ? ବାହୁ। ସେମିତି ଆର ଚାରିଟି ବାହୁ ଅଛି, 1, 2, 3, 4। ଏଟାକୁ ଚତୁର୍ଭୁଜ କୁହାହଉଛି। ଏ ଚତୁର୍ଭୁଜ ଶ୍ରେଣୀରେ ଆଉ କୋଉ କୋଉ ମାନେ ଆସିବେ? ଚତୁର୍ଭୁଜ ଭିତରେ ଆୟତଚିତ୍ର ଚତୁର୍ଭୁଜରେ ଯାଉଛି, ବର୍ଗଚିତ୍ର ଯାଉଛି, ଟ୍ରାପିଜିୟମ ଯାଉଛି, ରମ୍ବସ୍ ବି ଯାଉଛି। ତ ଆମେ ଏବେ ପଢିବା କଣ ନା ପରିସୀମା। ପରିସୀମା କଣ ଆମେ ବୁଝିଲେ ନା, ସୀମା ନିରୂପକ ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏ ଯୋଉ କ୍ଷେତ୍ରଟି ଯୋଉ ସୀମା ଦ୍ୱାରା ନିର୍ଦ୍ଧାରିତ ହେଇଛି, ଯୋଉ ରେଖାଖଣ୍ଡ ମାନଙ୍କର ଆର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ତେବେ ଏ କ୍ଷେତ୍ରଟିର ପରିସୀମା କଣ ନା, ଆମେ ଆର ଦୈର୍ଘ୍ୟର ସମଷ୍ଟିକୁ ମିଶେଇ ଦବା। 5 ସେଣ୍ଟିମିଟର ଯୁକ୍ତ 2 ସେଣ୍ଟିମିଟର ଯୁକ୍ତ 8 ସେଣ୍ଟିମିଟର ଯୁକ୍ତ 3 ସେଣ୍ଟିମିଟର। ତ କେତେ ହେଲା? 5 2 7, 8 7 15, 3 18 ସେଣ୍ଟିମିଟର। ଏ କ୍ଷେତ୍ରଟିର ପରିସୀମା ହେଲା 18 ସେଣ୍ଟିମିଟର। ତ ଏଇଟା ଗୋଟେ ଚତୁର୍ଭୁଜ ଥିଲା। ଆର କଣ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି ଅଲଗା ଅଲଗା ଥିଲା, ତେଣୁକରି ପରିସୀମା ଆମେ ଏଗୁଡ଼ିକୁ ମିଶେଇକି ନିର୍ଣ୍ଣୟ କଲେ। ଏବେ ମୁଁ ଆସୁଛି ଗୋଟେ ଆୟତ ଚିତ୍ରକୁ। ଚିତ୍ର ବୋଲି ତମେ କେମିତି ଜାଣିଲ ରେ? ଏଇଟା ଗୋଟେ ଆୟତ ଚିତ୍ର ଭଳିଆ ଦେଖାଯାଉଛି ନା? ଏଇଟା ଆୟତ ଚିତ୍ର ବୋଲି କେମିତି ଜାଣିଲ? ଯାହାର ବିପରୀତ ବାହୁ, କାରଣ ଏଇଟା 5 ସେଣ୍ଟିମିଟର ଥିଲା ବେଳେ ଏଇଟା 5 ସେଣ୍ଟିମିଟର ଅଛି, ଏଇଟା 12 ସେଣ୍ଟିମିଟର ଥିଲା ବେଳେ ଏଇଟା ବି 12 ସେଣ୍ଟିମିଟର ଅଛି। ତାହେଲେ ଏଇଟା ଗୋଟେ ଆୟତଚିତ୍ର। ଇଏ ବି ଚତୁର୍ଭୁଜରେ ଯାଉଛି ହେଲା। ଆର ବି ଚାରୋଟି ଭୁଜ ଅଛି, ତେଣୁକରି ଇଏ ବି ଚତୁର୍ଭୁଜ। ତ ଆର ଯେତେବେଳେ ଆମେ ପରିସୀମା କାଢିବା, ଏ ପ୍ରକାରର ଆୟତଚିତ୍ରର ପରିସୀମା କାଢିବା, ତାର ସୂତ୍ର କଣ? ପରିସୀମା ମାନେ ଏର ଯୋଉ ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି କରିଦେଲେ ବାହାରି ପଡିବ। କେମିତି କରିବା? 12 ସେଣ୍ଟିମିଟର ଯୁକ୍ତ 12 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର କେତେ ହେଲା? 12 12 24, 10 34 ସେଣ୍ଟିମିଟର ହେଲା। କିନ୍ତୁ ତାର ସୂତ୍ର ଅଛି, କଣ ଅଛି? ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବାର ସୂତ୍ର କଣ? ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା ସହଜ କରିବା ପାଇଁ, କାରଣ ଆର ଦୁଇଟି ଦୈର୍ଘ୍ୟ ଅଛି ଆଉ ଦୁଇଟି ପ୍ରସ୍ଥ ଅଛି, ତେଣୁକରି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ଏ କ୍ଷେତ୍ରରେ କାହିଁକି ଏ ସୂତ୍ରଟା ଲାଗିଲାନି ନା, ଏଟା ହଉଛି କାହାର କୋଉ ବାହୁ ସହିତ ଦୈର୍ଘ୍ୟ ସମାନ ନାହିଁ ନା, ତେଣୁକରି ଏଠି ଏ ସୂତ୍ରଟି ପଡ଼ିପାରିବ ନାହିଁ। ଏହା ଏକ ଆୟତଚିତ୍ର। ଆୟତଚିତ୍ରର ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥ ସମାନ ଥିବାରୁ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ଦେଖିବା ଉତ୍ତର ସମାନ ବାହାରୁଛି କି ନାହିଁ। ଏଠି ଆମର 34 ବାହାରିଥିଲା। 2 ଗୁଣନ ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର ଯୁକ୍ତ ପ୍ରସ୍ଥ 5 ସେଣ୍ଟିମିଟର ସମାନ ହେଲା 12 5 17 ଦୁନେ 34। ସମାନ ଉତ୍ତର ବାହାରିଲା କି ନାହିଁ ରେ? ପରିସୀମା ମାନେ ଯୋଉ ବାହୁ ଦେଇଥିବ ସେ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାକୁ ସହଜ କରିବାକୁ ଯାଇକି ଆମକୁ ଆୟତଚିତ୍ର ପାଇଁ ଏ ସୂତ୍ର ଦିଆହେଇଛି। ବର୍ଗଚିତ୍ର ହେଲେ ତାର କଣ ସୂତ୍ର ଆସିବ? ପରିସୀମା। ଏହା ଏକ କି ପ୍ରକାରର ଚିତ୍ର ଦେଖୁଛ? ବର୍ଗଚିତ୍ର। ବର୍ଗଚିତ୍ର ବୋଲି କେମିତି ଜାଣିଲ? ଏଟା ବର୍ଗଚିତ୍ର ବୋଲି କେମିତି ଜାଣିଲ? ସବୁ ଚାରୋଟି ଯାକ ବାହୁ ଆର ସମାନ ଅଛି। ତ ଆର ପରିସୀମା କଣ? ସେଇ ଆମେ କାଢିପାରିବା। 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 6 ସମାନ 6 6 12, 6 18 6 24 ସେଣ୍ଟିମିଟର ହେଲା।
ବାହୁ, ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 3। ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 3। ଗୋଟେ ବାହୁର ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର ଗୁଣନ 3, 7 3 21 ସେଣ୍ଟିମିଟର। ଯଦି ଏପଟେ ଆମେ ବି ମିଶେଇଥାନ୍ତେ, 7 7 14, 7 21 ସେଣ୍ଟିମିଟର ହେଇଥାନ୍ତା। ତ ଗୋଟେ କଥା ମନେ ରଖିଥିବ, ପରିସୀମା ମାନେ ଯୋଉ କ୍ଷେତ୍ରଟି ଆବଦ୍ଧ ହେଇଛି, ସେ କ୍ଷେତ୍ରର ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ତ ମୁଁ ଏଇଟା ଗୋଟେ ନେଲି, ଏଇଟା ଗୋଟେ 4 ସେଣ୍ଟିମିଟର, 3 ସେଣ୍ଟିମିଟର, 6 ସେଣ୍ଟିମିଟର, 5 ସେଣ୍ଟିମିଟର। ଏ କ୍ଷେତ୍ରଟିର ପରିସୀମା କେତେ ହବ? ଏ କ୍ଷେତ୍ରଟିର ପରିସୀମା କେତେ ହବ କୁହ? ଆର ପରିସୀମା କାଢି ପାରିବା କି? କାହିଁକି କାଢି ପାରିବାନି? କାହିଁକି ନା ଏଟା ଆବଦ୍ଧ ନାହିଁ, ଏତିକି ଫାଙ୍କା ଅଛି। ତାହେଲେ ଆମେ ଯେତେବେଳେ ପରିସୀମା କାଢିବା, ସବୁବେଳେ କ୍ଷେତ୍ରଟି କଣ ହେଇଥିବ? ଆବଦ୍ଧ ହେଇଥିବାର ଅଛି। ଏ ପ୍ରକାରର ଦେଇଥିଲେ ଆମେ ଆର ପରିସୀମା କାଢି ପାରିବା ନାହିଁ। ତ ସମସ୍ତେ ବୁଝିପାରିଲ? ପୁଣି ପରବର୍ତ୍ତୀ କାଳାଂଶରେ ଆଉ ଗୋଟେ ଇଏ ଦେଖିବା।